ହେଲା ସକାଳ ସକାଳର କିଛି ଦୃଶ୍ୟ ଦେଖନ୍ତୁ। ସକାଳ 7ଟାରେ ବିଲକୁ ପଳେଇ ଆସିଲିଣି ମୁଁ। ଜଲ୍ଦି ଆସିବାର ଥିଲା, 6ଟା 5ଟା ଅଧରୁ ଆସିବାର ଥିଲା ବିଲକୁ, ଲେଟ୍ ହେଇଗଲାଣି ଏବେ। ଏଇ ଯେଉଁ ପୁରା ପଡ଼ିଯାଇଛି ବିଲ ଜାଗାରେ ଦେଖୁନ, ପୁରା ପଡ଼ିଯାଇଛି। ଏ ଦା କେଉଁଠି ଅଛି ଖୋଜିବାକୁ ପଡ଼ିବ ମୋତେ। ଆଉ ଦା କେଉଁଠି ଅଛି? ବୋଉ ଆଇଲା ଆଇଲେ କହିଲା, କାଇଁ ଆଇନି। ଆମର ଗୋଟେ ବିଲ କାଟି ଦେଇଛନ୍ତି, ସେଟା ଅଧା କାଟିବାକୁ ପଡ଼ିବ। ସେ ଦା ଖୋଜିକିରି ମୁଁ କାଟିବି। ଆଉ କେଉଁଠି ଅଛି? ଆଉ ଦେଖନ୍ତୁ, ସକାଳୁ ସକାଳୁ ବଢ଼ିଆ ମସ୍ତ ଲାଗୁଛି ମଜା। ଆର ମଜା ଆଉ କେଉଁଠି ପାଇବ? ଏ ମଜା କେଉଁଠି ପାଇବେନି। ଥଣ୍ଡାରେ ବିଲକୁ ପଳେଇ ଆସିଲି ସତ, ହେଲେ କରିବି କ'ଣ? ଦା ବୋଉ କେଉଁଠି ରଖିଛି ମୁଁ ଜାଣିନି, ବିଲରେ ରଖିଦେଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆଇଲି ଏଇଠି ଧାନ କାଟିବାକୁ। ସେ ମୋ ବୋଉ ଆଇନି ବିଚାରି। ଆଉ ହଉ, ଆଉ ବୋଉ ଆଇଲା ପର୍ଯ୍ୟନ୍ତ ଜଗିଥିବା, ଆଉ କ'ଣ କରିବା? ଏଇଠି ଖରା ଖରା ଯୋଉଠି ସେଇଠି ଛିଡ଼ା ହେଇଯିବା, ଆଉ ହେଲେ ଘରକୁ ଫୋନ୍ କରିବା। ଆଉ ହଉ, ରହୁଛି। ସେ ଦା ଆଇଲେ ଧାନ କାଟିବା ଦେଖେଇବି ଆପଣମାନଙ୍କୁ। ଏଇଠି ଏଇଠି ଏଇଟାରେ ନାଇଁ, ସେଇଟାରେ ପଡ଼ିନି। ହଁ, ସେଇଟା ମୁଁ ଖୋଜିଲି, କାଇଁ ମିଳିଲାନି ଦା। ସେଇଟା ନିମ ଡାଙ୍ଗ ପରା। କୋଉଠି ରଖିଦଉଛ? ମିଳିଲା? ହଁ, ଦା ବାହାରିଲା। ମାନେ କଟା ସରିଲା ପୁରା ବିଲ, ଆହୁରି ଅଛି। ଆମ ବୋଉ ସେଇଠି କାଟୁଛି। ସରିଲା, ଭୋକ ନାଗିଲାଣି, ପ୍ରବଳ ଭୋକ। ଖାଇବାକୁ ଯିବାକୁ ପଡ଼ିବ। ଖାଇବା ନ ଖାଇଲେ ଗାଡ଼ି ଆଉ ଚାଲିବନି, ଗାଡ଼ି ପୁରା ବନ୍ଦ। ଖାଇ ପକେଇବା ଫାଷ୍ଟ ଟିକେ। ଆଉ ଥରେ ଏବେ ଷ୍ଟାର୍ଟିଂ କରୁ, ଆଉ ଥରେ ଏଇଠୁ ଚାଲିବ। ଏଇଟା ପୁରା ସରିଲା ପରେ ଆଉ ଗୋଟେ ଆଡ଼େ ଯିବା, ଆଉ ପର ବିଲଟା କାଟିବା। ଏବେ ଏମାନେ କାଟୁଛନ୍ତି ସବୁ, ମୁଁ ବି କାଟିବି। ଆଉ ଚାଲ।
ଟିକେ ବା ବେଶୀ। ପୁରା ଏଇ ଇନ୍ କାଟିଦିଅ, ଏମିତି କାଟ। ଏ ଖଣ୍ଟା ଛିଡ଼େ ପୁରା ଏମିତି ନେଇକି ହାରି ବୋଉ ଆଇଲା ବେଳୁ ଏଟା ହେଇଯିବ। ଏମିତି କାଟ।